ଦିନ ରେଷ୍ଟୁରାଣ୍ଟ ବାହାରେ ଥମସ୍ ବସିଥାନ୍ତି ଏକୁଟିଆ। ମନରେ ବହୁତ ଚିନ୍ତା, କରଜ ବଢ଼ି ଚାଲିଛି, ମୁଁ ନେଇଥିବା କରଜ ଆଉ ଶୁଝିପାରିବିନି, ବୋଧହୁଏ ମୋର ଏଇଟା ଶେଷ ଦିନ, ଆଉ ମୁଁ ବଞ୍ଚିବିନି। ପୁଣି ମନକୁ ଆସୁଥାଏ, ଯଦି ମୁଁ ବଞ୍ଚିବିନି ତାହେଲେ ମୋ ଘରେ ଥିବା ଛୋଟ ଛୋଟ ଛୁଆ ଦୁଇ ଜଣଙ୍କର କ'ଣ ହେବ, ମୋର ବୁଢ଼ା ବାପାଙ୍କର କ'ଣ ହେବ, ମୋ ସ୍ତ୍ରୀର କ'ଣ ହେବ, ଆଉ ମୋ ଭାଇ ଯାହାକୁ ମୁଁ ଫରେନ୍ ପଠେଇଛି ପାଠ ପଢ଼ିବାକୁ ତାର କ'ଣ ହେବ। ହେଲେ ଯଦି ମୁଁ ବଞ୍ଚେ ତାହେଲେ ମୋ ଉପରେ ଏତେ କରଜ ହେଲାଣି, ମୁଁ ତ ଆଉ ଶୁଝିପାରିବିନି, ମୋତେ ବୋଧେ ଆଉ ବାଟ ପାଇବିନି, ମୋତେ ବୋଧେ ମରିଯିବାଟା ମୋର ଶେଷ ନିଷ୍ପତ୍ତି ଠିକ୍ ଅଛି। ଏମିତି ଅନେକ ଚିନ୍ତା, ଅନେକ କଥା, ଅନେକ ଭାବନା ଆସୁଥାଏ। ସେଦିନ ଥମସ୍ ଗୋଟିଏ ଫାଇନାଲ୍ କରିଥାନ୍ତି ଯେ ଆଜି ଆର୍ ପାର। ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ଥାଏ। ରେଷ୍ଟୁରାଣ୍ଟଟି ପ୍ରଥମେ ଚାଲିବା ଆରମ୍ଭ କରେ, ସେତେବେଳେ ଚାଲିବାକୁ ନେଇକି ସେ କିଛି କରଜ କରିଦିଅନ୍ତି, ଆଉ କରଜ ପରେ ପରେ ବଢ଼ିବାର ଲାଗେ। ଇନ୍ ବିଟୱିନ୍ ହଠାତ୍ କରୋନା ପରେ ତାଙ୍କ କରଜ ଏତେ ବଢ଼ିଯାଏ ଆଉ ରେଷ୍ଟୁରାଣ୍ଟ ଏତେ ଖରାପ ଚାଲିବା ଆରମ୍ଭ ହୁଏ ଯେ କରଜ ବ୍ୟାଙ୍କର ଏତେ ପଇସା ବଢ଼ିଯାଏ ସେ ଦେବାକୁ ଅସମର୍ଥ ହୁଅନ୍ତି। ଦିନକୁ ଦିନ କରଜ ବଢ଼ିବାର ଲାଗିଥାଏ ଆଉ ରେଷ୍ଟୁରାଣ୍ଟ ବନ୍ଦ, ଷ୍ଟାଫ୍ ପେମେଣ୍ଟ କରିପାରୁନଥାନ୍ତି। ଥମସ୍କର ଗୋଟିଏ ଜିଦ୍ ଯେ ମୋ ସହିତ ରହିଥିବା ଷ୍ଟାଫ୍ମାନଙ୍କର ପେମେଣ୍ଟ ମୁଁ 1 ତାରିଖରେ କରିବି, କାରଣ ତାଙ୍କର ବି ଘର ସଂସାର ଅଛି, ସେମାନେ ବି ଚଳିବେ। ସବୁ କଳ୍ପନା ଜଳ୍ପନା ପରେ ଥମସ୍ ଫାଇନାଲ୍ କରନ୍ତି ଯେ ଆଜି ଶେଷ, ଆଇଦର ମୁଁ ସୁଇସାଇଡ଼୍ କରିବି, ଅଦରୱାଇଜ୍ ଏଇ ରେଷ୍ଟୁରାଣ୍ଟଟା କାହାକୁ ବିକିଦେବି। ଫାଇନାଲ୍ ହୁଏ। 2-3 ଜଣ ଲୋକଙ୍କୁ ବି ସେ ଡାକିଥାନ୍ତି। ସମସ୍ତେ ଆସି ରେଷ୍ଟୁରାଣ୍ଟର ଗୋଟେ ରେଟ୍ କରନ୍ତି, ଯେଉଁ ରେଟ୍ ଶୁଣିକିରି ଥମସ୍ଙ୍କ ଆଖିରୁ ଲୁହ ଆସିଯାଏ, କାରଣ ସେ ରେଷ୍ଟୁରାଣ୍ଟକୁ ଯଦି 4 ଥର ବିକ୍ରି କରାଯିବ ତେବେ ବି ସେ ତାଙ୍କ ଲୋନ୍ ଶୁଝିପାରିବେନି। ଏହି ସମୟରେ ହଠାତ୍ ଜଣେ ଲୋକ ଦୌଡ଼ି ଦୌଡ଼ି ସିଆଡ଼ୁ ଆସନ୍ତି, ହାତରେ ଥାଏ ଗୋଟେ ବ୍ରିଫ୍ କେସ୍। କହନ୍ତି, ହ୍ୟାଲୋ, ରବିନ୍ here. Thomas କହନ୍ତି, ଜାଣିପାରିଲିନି। ନା, ମୁଁ ହେଉଛି ଏଇ ରାଜ୍ୟର ସବୁଠାରୁ ବଡ଼ ବେପାରୀ ରବିନ୍। ନା, ହଁ, ମୁଁ ତ ନାଁ ଶୁଣିଛି। ନା, ୟଙ୍ଗ ମ୍ୟାନ୍, ତମେ ଏମିତି ଦୁଃଖରେ କ'ଣ ବସିଛ? ଥମସ୍ କହନ୍ତି, ନାଇଁ ସାର୍, ଏ ରେଷ୍ଟୁରାଣ୍ଟ ଚାଲୁନି, ଆଉ ମୁଁ ଏତେ ଲୋନ୍ କରିଛି ଯେ ବର୍ତ୍ତମାନ ଲୋନ୍ ବି ଶୁଝିପାରୁନି। ଘରେ ମୋ ବୁଢ଼ା ବାପା ମା ମୋତେ କେବେଠୁ ଛାଡ଼ି ଚାଲି ଯାଇଛନ୍ତି, ଦୁଇଟା ଛୋଟ ଛୁଆ, ମୋ ସ୍ତ୍ରୀ ଆଉ ମୋ ସାନ ଭାଇ ଯାହାକୁ ମୁଁ ବହୁତ ଭଲ ପାଏ, ତାକୁ ଫରେନ୍ ଛାଡ଼ିଛି ପଢ଼ିବା ପାଇଁ। ରବିନ୍ କୁହନ୍ତି, "It is not a very big issue, gentleman, and don't be so disheartened. ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ। You are so young man." Thomas କହନ୍ତି, ମୋର ଆଉ ସାହସ ନାହିଁ ଆଜ୍ଞା। ବ୍ୟାଙ୍କ ମୋତେ ପଇସା ଦେବାକୁ ରାଜି ଅଛି, ହେଲେ ମୋ ଭିତରେ ସେ ସତ୍ସାହସ ନାହିଁ ଯେ ବ୍ୟାଙ୍କକୁ ଯାଇ ଆଉ ଥରେ କଥା ହେବି ଆଉ ଆଉ ଥରେ ନେଇକି ଆସିବି ଋଣ। ହଁ, ରବିନ୍ କୁହନ୍ତି, "It is not a issue" କହି ସାଙ୍ଗେ ସାଙ୍ଗେ ଆଟାଚି ଖୋଲନ୍ତି ଆଉ ତା ଭିତରୁ ଗୋଟେ ଚେକ୍ ବୁକ୍ ବାହାର କରନ୍ତି, ସେଲ୍ଫ ଲେଖନ୍ତି, ଦୁଇଟି ସାଇନ୍ ପଛପଟେ ମାରନ୍ତି ଆଉ 50 ଲକ୍ଷ ଟଙ୍କା ଲେଖିଦିଅନ୍ତି। କହନ୍ତି, ଡେଟ୍ ମୁଁ ଲେଖୁନି, ଯେଉଁଦିନ ତୁମକୁ ଇଚ୍ଛା ହେବ ବ୍ୟାଙ୍କକୁ ଯିବ, 50 ଲକ୍ଷ ଟଙ୍କା ତୁମ ଆକାଉଣ୍ଟକୁ ନେଇ ଆସିବ। ହେଲେ ଗୋଟେ କଥା, ତମ ଭିତରେ ମୁଁ ସେ କମିଟମେଣ୍ଟ ଦେଖିଛି, ତମ ଭିତରେ ତମ ଷ୍ଟାଫ୍ଙ୍କ ପ୍ରତି ଭଲ ପାଇବା ଦେଖିଛି, ତମ ଭିତରେ ସବୁ ପ୍ରକାର ଜିନିଷ ଦେଖିଛି ଯେଉଁ ଜିନିଷରେ ତମେ ଆଗକୁ ଯାଇପାରିବ। ତେଣୁକରି ଧୈର୍ଯ୍ୟ ଧର, କାଲିଠାରୁ ନୂଆ ଚେଷ୍ଟା ଆରମ୍ଭ କର। ସରିଯାଏ। ତାପରେ ହଠାତ୍ ଜଣେ ଷ୍ଟାଫ୍ ନର୍ସ ଆସନ୍ତି, ତାଙ୍କୁ ଧରିକି ନେଇ ପଳାନ୍ତି। ଷ୍ଟାଫ୍ ନର୍ସ କୁହନ୍ତି, କ'ଣ କହିଲେ କି ରବିନ୍? ଥମସ୍ କୁହନ୍ତି, ନା ନା, କିଛି ନାହିଁ। ନା, ହଁ, ତାଙ୍କ ଦେହ ଭଲ ନାହିଁ କହି ନେଇ ଚାଲିଯାଆନ୍ତି। ଥମସ୍ଙ୍କ ପାଖରେ ବହୁତ କଳ୍ପନା ଜଳ୍ପନା ମନକୁ ପୁଣି ଆସେ। ଚେକ୍କୁ ଦେଖନ୍ତି, 50 ଲକ୍ଷ ଟଙ୍କା, ମନରେ ସାହସ ଲାଗେ। ହଁ, ଯିବା ପୂର୍ବରୁ ରବିନ୍ କୁହନ୍ତି ଯେ ଠିକ୍ ଗୋଟେ ବର୍ଷ ପରେ ମୁଁ ଏଇଠି ଦେଖାହେବି ଆଉ ତମେ ମୋତେ ମୋ ପଇସା ଫେରାଇବ, ସୁଧ ନୁହେଁ। ସେୟା ହୁଏ। ଥମସ୍ଙ୍କ ମନରେ ବହୁତ କଳ୍ପନା ଜଳ୍ପନା ଯେ 50 ଲକ୍ଷ ଆସିଗଲା, ଆଉ ଡରିବାର କିଛି ନାହିଁ। କିନ୍ତୁ ମନକୁ ବୁଝେଇ ନିଅନ୍ତି ଯେ ଏଇ 50 ଲକ୍ଷ ତ ମୋତେ ଏମିତିରେ ହିଁ ମିଳିଯାଇଛି, ଡେଟ୍ ତ ପଡ଼ିନି, ପୁଣି ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକ ମୋତେ ଦେଇଛି, ବିଗ୍ ସଟ୍, ବିଗ୍ ମ୍ୟାନ୍। କାଲିଠାରୁ ମୁଁ କାମ ଆରମ୍ଭ କରିବି, ଯଦି ଦରକାର ପଡ଼େ 50 ଲକ୍ଷକୁ ଏନକ୍ୟାସ୍ କରିବି। ସେୟା ହୁଏ। କାମ ଜୋରରେ ଆରମ୍ଭ କରନ୍ତି, ଷ୍ଟାଫ୍କୁ ଡାକନ୍ତି, ମିଟିଂ କରନ୍ତି, ବଡ଼ ବଡ଼ ହୋର୍ଡ଼ିଂ ଲଗାଯାଏ, ବଡ଼ ବଡ଼ ଡିସକାଉଣ୍ଟରେ ସବୁ ଡିସ୍ ଦିଆଯାଏ, ଲୋକ ବଢ଼ିବାରେ ଲାଗନ୍ତି। ସେତେବେଳେ କରୋନା ବି ଖସି ଆସିଥାଏ। ସତ କାହାଣୀ, ରେଷ୍ଟୁରାଣ୍ଟ ଚାଲିବା ଆରମ୍ଭ ହୋଇଯାଏ। ଦିନକୁ ଦିନ ଏତେ ଗ୍ରୋଥ୍ ହୁଏ ଯେ ଥମସ୍ଙ୍କ ପାଖରେ ପୁଣି ପୂର୍ବ ଷ୍ଟାଟସ୍ ଆସିଯାଏ, ପୁରୁଣା ପଇସା ଆସିଯାଏ, ସବୁ ଆସିଯାଏ। ଆଉ ପ୍ରତିଦିନ ସେ ଚେକ୍ଟାକୁ ଦେଖୁଥାନ୍ତି, ଯେ ବର୍ଷେ ହେଲା ପରେ ସେ ଏଠିକି ରବିନ ବା ଆସିବେ ଆଉ ମୁଁ ତାଙ୍କୁ ଫେରେଇ ଦେବି ଚେକ୍ଟି। ସେୟା ହୁଏ। ବର୍ଷେ ପରେ ସେଇଦିନ ସେଇ ସମୟରେ ସେ ଜାଗାକୁ ଯାଇ ବସନ୍ତି। ସେମିତି ଷ୍ଟାଇଲରେ ପୁଣି ରବିନ ଆସନ୍ତି ଆଟାଚି ଧରି। କୁହନ୍ତି, କ'ଣ ଅସୁବିଧା ହେଇଛି ୟଙ୍ଗ ମ୍ୟାନ୍? ଇଏ କୁହନ୍ତି, ଆଜ୍ଞା ମୁଁ ଥମସ୍, ଆପଣ ମୋତେ 50 ଲକ୍ଷର ଚେକ୍ ଦେଇଥିଲେ। ନା, କ'ଣ ଅସୁବିଧା ହେଇଛି ତୁମର? ନା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ସେଇ ୟଙ୍ଗ ମ୍ୟାନ୍ ସାର୍, ଆପଣ ଯାହାକୁ 50 ଲକ୍ଷର ଚେକ୍ ଦେଇଥିଲେ। ଆଉ ଦେଖନ୍ତୁ ଏ 50 ଲକ୍ଷ ଅଛି। ରବିନ କୁହନ୍ତି, ଆଉ 50 ଲକ୍ଷ ମୁଁ ଲେଖିଦେଉଛି, ନେଇଯାଅ। ହଁ, ଏଇ ସମୟରେ ପୁଣି ଷ୍ଟାଫ୍ ନର୍ସ ଆସିଯାଆନ୍ତି। ଆସି କୁହନ୍ତି ଯେ ଆପଣଙ୍କ ସହିତ ଏଇ ବୁଢ଼ା ଲୋକ କ'ଣ କହିଛନ୍ତି କି? ନା ନା ନା, ସେ ବୁଢ଼ା ଲୋକ କାହିଁକି ହେବେ, is the very talented man, is the Robin. Staff nurse କୁହନ୍ତି ଯେ ନା ନା, ଇଏ ସେ ରବିନ ନୁହନ୍ତି ଯେଉଁ ରବିନକୁ ଆପଣ ଭାବୁଛନ୍ତି। ଇଏ 10 ବର୍ଷ ହେଲାଣି ପାଗଳାଖାନା ରହିଥିବା ପାଗଳ ଜଣେ, ଆଉ ନିଜକୁ ରବିନ ବୋଲି କୁହନ୍ତି। ଆଉ ଗୋଟେ ଆଟାଚି ଆଉ କିଛି ଚେକ୍ ବୁକ୍ ଧରି ସବୁବେଳେ ଏମିତି ବୁଲନ୍ତି। ଆଉ ସନ୍ଧ୍ୟା ହେଲେ ଆମକୁ କୁହାଯାଇଛି ଯେ ଆମେ ଟିକେ ପାର୍କ ରେଷ୍ଟୁରାଣ୍ଟ ତାଙ୍କୁ ବୁଲିଆ ବୁଲି କରିବୁ। ତାଙ୍କ ପୁଅ ବହୁତ ପଇସାବାଲା ଲୋକ, ସେ ଚାକିରି କରନ୍ତି। ଆଉ ଆପଣ ଯେଉଁ ରବିନକୁ ଭାବୁଛନ୍ତି ଇଏ ସେୟା ନୁହେଁ। ଥମସ୍ ବସି ପଡ଼ନ୍ତି, ଭାବନ୍ତି ମୁଁ ଯେଉଁ 50 ଲକ୍ଷର ଆଶାରେ ମୋ ବେପାରକୁ ଠିଆ କରିଦେଲି, ଯେଉଁ 50 ଲକ୍ଷ ମୋତେ ଗୋଟେ ନୂଆ ଜୀବନ ଦେଇଥିଲା, ଇଏ ସେଇ ରବିନ ନୁହନ୍ତି। ତାପରେ ଏ 50 ଲକ୍ଷ ବି ଫେକ୍। ସବୁ ପରେ ଆଜ୍ଞା ସେ 50 ଲକ୍ଷ 50 ଲକ୍ଷ ନଥିଲା, ସେ ରବିନ ଇଣ୍ଡଷ୍ଟ୍ରିଆଲିଷ୍ଟ ରବିନ ନଥିଲେ। ହେଲେ ମନର ଆଶା ଥମସକୁ ଆଜି ଏତେ ବଡ଼ ଜାଗାରେ ପହଞ୍ଚେଇଦେଲା। ସେଥିଲାଗି ଗୋଟିଏ କଥା କହିବାର କାରଣ ହେଲା, ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ପରିସ୍ଥିତି ଆପଣଙ୍କର ଯେତେ ବିପକ୍ଷରେ ଯାଉନା କାହିଁକି, ମନୋବଳ କେବେ ହାରନ୍ତୁନି। ଆପଣ ମନୋବଳକୁ ଦୃଢ଼ କରନ୍ତୁ। ପୁଣି ପରିସ୍ଥିତି, ପୁଣି ସମସ୍ୟା ତା ବାଟରେ ଚାଲିଯିବ, ସମୟ ପୁଣି ବଦଳିବ, ପୁଣି ଆପଣ ଷ୍ଟାଣ୍ଡ କରିବେ। କେମିତି ଲାଗିଲା ଜଣାଇବେ। ମୁଁ ଆଜ୍ଞା ବହୁତ ଦିନ ହେଲା କନଫ୍ୟୁଜ୍। ମୁଁ ବହୁତ ଦିନ ହେଲା ବର୍ତ୍ତମାନ ଗୋଟେ କଥାରେ ଭାବୁଛି, ସେଇଟା ବୋଧେ ଆପଣ ସଲ୍ଭ କରିଦେବେ। ଇଏ ପ୍ରତି ବିୟୁଟି କ୍ରିମ୍, ପ୍ରତି ପାଉଡ଼ର, ପ୍ରତି ସାବୁନ, ପ୍ରତି ଫ୍ୟାସନେବଲ୍ ଜିନିଷ ର ଆଡ଼ଭର୍ଟାଇଜ ବେଳେ ଝିଅଙ୍କୁ କାହିଁକି ନିଅନ୍ତି? ଆପଣ କହିବେ ଆରେ ଝିଅଙ୍କୁ ନେଲେ ଟିକେ ଗ୍ଲାମର ଦେଖାଯିବ, ସୁନ୍ଦର ଦେଖାଯିବ, ଭଲ ଦେଖାଯିବ, ଇଏ ସବୁ ଠିକ୍ ଅଛି। ତା ସହିତ ମୁଁ ଆଉ ଗୋଟେ କନଫ୍ୟୁଜ୍, ଇଏ ଯାଦୁ କାଛୁ କୁଣ୍ଡିଆ, କୋଳକନ୍ଦା ପାଣି କନ୍ଦା, ଏଥିରେ ସବୁ ପୁଅଙ୍କର କାହିଁକି ଆବଶ୍ୟକତା ପଡ଼େ? ଇଏ ଝିଅଙ୍କୁ କ'ଣ ଯାଦୁ କାଛୁ ହୁଏନି? ଇଏ କିଛି ଦିନ ହେଲା ମୁଁ ଏଇ କଥା ଭାବିକିରି ଚିନ୍ତା କରୁଛି, ଆଉ ମୁଁ ଭାବିଲି ଆପଣଙ୍କ ସହିତ ଦେଖା ହେଲେ ଏଇ ପ୍ରଶ୍ନଟା ପଚାରିବି। ସବୁ ବିୟୁଟି କ୍ରିମ୍ର ଆଡ଼ଭର୍ଟାଇଜରେ ଝିଅ, ଇଏ ଯାଦୁ କାଛୁ କୁଣ୍ଡିଆ ପାଣି କନ୍ଦା କୋଳକନ୍ଦା ସବୁଥିରେ କାହିଁକି ପୁଅ? ତାଙ୍କ ଓଠରେ ଲିପଷ୍ଟିକ୍, ଆମ ଓଠରେ କାହିଁକି ଗୁଡ଼ାକ? ଫିଲ୍ ଇନ୍ the blank. ମୋତେ ଟିକେ ଜଣାଇବେ। ରହିଲି।